ଦିନେ ଶିକ୍ଷୟିତ୍ରୀ କହିଲେ, ତୁମ ଝିଅକୁ ମୁଁ ରଖିବି, ପାଠ ପଢ଼ାଇବି, ସବୁ ବୁଝିବି। ହେଲେ କିଛି ବର୍ଷ ପରେ ଜଣାପଡ଼ିଲା, ଶିକ୍ଷୟିତ୍ରୀ ପାଠ ନୁହେଁ, ଘର କାମ କରାଇବାକୁ ନେଇଥିଲେ ଝିଅକୁ। ଝିଅଟି ଶିକ୍ଷୟିତ୍ରୀଙ୍କ ନିର୍ଯାତନା ସହି ନପାରି ନିଜ ଘରକୁ ଚାଲି ଆସିଛି। ଏଭଳି ଏକ ଅଭିଯୋଗକୁ ନେଇ ଚର୍ଚ୍ଚା ଚାଲିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅଢ଼ୁଆଁ ପଞ୍ଚାୟତରେ। ଅଢ଼ୁଆଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ପ୍ରଭାତୀ ମହାପାତ୍ର ଦୁଇ ଜଣ ଛାତ୍ରୀଙ୍କୁ ନେଇ ନିଜ ଘରେ ରଖିଥିଲେ। ତେବେ ସେମାନଙ୍କୁ ନିର୍ଯାତନା ଦେଉଥିବାର ଛାତ୍ରୀଙ୍କର ମା ବାସୁଦେବପୁର ଥାନା ସମେତ ବ୍ଲକ ଶିକ୍ଷାଧିକାରୀଙ୍କୁ ଅଭିଯୋଗ କରିଛନ୍ତି। ଅଢ଼ୁଆଁ ସ୍କୁଲରେ ସେହି ଗ୍ରାମର ବିଦ୍ୟାଧର ମଲ୍ଲିକଙ୍କର ଦୁଇ ଝିଅ ସରୋଜିନୀ ଓ ସରସ୍ୱତୀ ପାଠ ପଢ଼ୁଛନ୍ତି। ଶିକ୍ଷୟିତ୍ରୀ ପ୍ରଭାତୀ ମହାପାତ୍ର ସରୋଜିନୀଙ୍କୁ ନେଇ ନିଜ ପାଖରେ ରଖି ପାଠ ପଢ଼ାଇବା ପାଇଁ ତାର ମା ସୁଲୋଚନାଙ୍କୁ କହିଥିଲେ। ଏମିତିକି ତାକୁ ବଡ଼ କରି ଭଲ ଜାଗାରେ ବାହା କରାଇବେ ବୋଲି ବି ପ୍ରତିଶ୍ରୁତି ଦେଇଥିଲେ ଏବଂ ସାଙ୍ଗରେ ନେଇଯାଇଥିଲେ। ଶିକ୍ଷୟିତ୍ରୀ ଜଣକ ନିଜ ଘରେ ଏକା ରହୁଥିଲେ। ହେଲେ ସରୋଜିନୀଙ୍କୁ ଘରେ ରଖି ପାଠ ପଢ଼ାଇବା ବଦଳରେ ବାସନ ମାଜିବା ସହିତ ଘରର ଯାବତୀୟ କାର୍ଯ୍ୟ କରାଉଥିବା ଅଭିଯୋଗ ହୋଇଛି। ଏହା ସହିତ ବିଭିନ୍ନ ସମୟରେ ମାଡ଼ ବି ମାରୁଥିଲେ ବୋଲି ଝିଅର ମା ସୁଲୋଚନା ଅଭିଯୋଗ କରିଛନ୍ତି। ଏମିତିକି ଏନେଇ ଘରେ କହିଲେ ଜୀବନରୁ ମାରିଦେବାକୁ ଧମକ ବି ଦେଉଥିଲେ। ସରୋଜିନୀ ନିର୍ଯାତନା ସହି ନପାରି ଶିକ୍ଷୟିତ୍ରୀଙ୍କ ଘରୁ ଲୁଚି ପଳାଇ ଆସିଥିଲେ ମଧ୍ୟ ଭୟରେ ପାଟି ଖୋଲୁ ନଥିଲେ। ପରେ ଶିକ୍ଷୟିତ୍ରୀ ଜଣଙ୍କ ସୁଲୋଚନା ଓ ପରିବାର ଲୋକଙ୍କୁ ବୁଝାସୁଝା କରି ସାନ ଭଉଣୀ ସରସ୍ୱତୀଙ୍କୁ ବି ପାଠ ପଢ଼ାଇବା ଆଳରେ ନିଜ ଘରକୁ ନେଇ ଆସିଲେ। ସେତେବେଳେ ବଡ଼ ଝିଅ ବି କିଛି କହିଲା ନାହିଁ। ଅତି ଗରିବ ପରିବାର ଏବଂ ପାଞ୍ଚ ପାଞ୍ଚଟି ପିଲା ଥିବାରୁ ସୁଲୋଚନା ତାଙ୍କ ଦୁଇ ଝିଅଙ୍କୁ ମଧ୍ୟ ଶିକ୍ଷୟିତ୍ରୀଙ୍କ ସହିତ ଛାଡ଼ି ଦେଇଥିଲେ। ତେବେ ସରସ୍ୱତୀଙ୍କୁ ମଧ୍ୟ ସେହିଭଳି ଘରର ଯାବତୀୟ କାମ କରାଇବା ସହିତ ନିର୍ଯାତନା ଦେଉଥିଲେ ଶିକ୍ଷୟିତ୍ରୀ। ତେଣୁ ସରୋଜିନୀ ଭଳି ସରସ୍ୱତୀ ମଧ୍ୟ ତାଙ୍କ ଘର ଛାଡ଼ି ପଳାଇ ଆସି ସବୁ କଥା ମାଙ୍କୁ ଜଣାଇଥିଲେ।
ପାଠ ପଢ଼େ ନଥିଲେ, ନିର୍ଯାତନା ଦେଉଥିଲେ ସବୁବେଳେ। ଝାଡ଼ୁ ମାରିବୁ ଯା, ରାତି 2ଟା ମାନେ ଉଠି ବାସନ ମାଜିବୁ ଯା, ଟ୍ୟୁବୱେଲ୍ ପାଖରେ ସବୁ ଯେତିକି ପାଣି ବୋତଲ ଅଛି ସବୁ ବୁଡ଼େଇବୁ ଯା, ପାଣି ବାଲ୍ଟି ଅଛି ତାକୁ ସବୁ ବୁଡ଼େଇବୁ ଯା, ଏମିତି ସବୁ ନିର୍ଯାତନା। ପାଠ ଟୋଟାଲ ହିଁ ପଢ଼ନ୍ତିନି ଏଇଭଳିଆ। ମୋ ଏଇ ବର୍ତ୍ତମାନ ମୋ ଛୁଆ ଏଇଖିନା ପୁରା ଏକଦମ ମୂର୍ଖ। ଗୋଟେ ଅ ପାଖରେ ଗାର ଦେଲେ କ'ଣ ହେବ ସେ ବି କିଛି ଜାଣିନାହାନ୍ତି। କାମ କରିବାର ପା ବ୍ୟସ୍ତ ସବୁବେଳେ ରହିଲେ, ପାଠ ପଢ଼ିବାକୁ ଦିଦି ତ ଆସିଲେ ସ୍କୁଲ ତାଙ୍କ ଟାଇମ୍ କଲେ, ଆଉ ତାପରେ ଘରେ ଯାଇ ପଢ଼ିବେ କ'ଣ? ଗଲେ 4ଟା ବେଳେ ଲୁଗା ପାଲଟିଲେ, ତାଙ୍କ ରୁମ୍ରେ ପଶିଲେ। ଛୁଆର ଯେଉଁ ଚକା ଦେଇଥିଲେ, ଝିଅ ଯେତେବେଳେ ଘରେ ଆସି ପହଞ୍ଚିଲା, ମୁଁ ଝିଅ ତୋର ଏଠି କ'ଣ ହେଇଛି? କହିଲା ନା, ମୁଁ କଚାଡ଼ି ପଡ଼ିଛି। ମୁଁ ଯେ ସେ ଦିଦି ପ୍ରଭାତୀ ମହାପାତ୍ର ଦିଦି ଯେଉଁ କହିଲେ, ମୁଁ ଯେଉଁ ଚେହେଙ୍ଗା ଦେଇଛି, ମା ପାଖରେ ତୁ କିଛି କହିବୁନି, ମୁଁ କଚାଡ଼ି ପଡ଼ିଥିଲି। ଆଉ ଝିଅକୁ ଯେଉଁ ଧମକ ଦେଲା, ତୁ ଯଦି କିଛି କହିଦେଉ ସ୍କୁଲ ତୋତେ ଉଠି ଆଣି ମୁଁ ଘରେ ମର୍ଡ଼ର କରିଦେବି। ସେଇଥିପାଇଁ ମୁଁ ଥାନାରେ ଏତଲା ଦେଇକରି ମୁଁ ଏଇଥିପାଇଁ ଆପଣଙ୍କୁ ଅଭିଯୋଗ କରୁଛି। ମୁଁ ନ୍ୟାୟ ଚାହୁଁଛି, ମୋ ଛୁଆ କେମିତି ଏ ସ୍ୱାଧୀନତାର ଭଲ ମଣିଷ ହେଇକି ରହିବେ, ମୁଁ ସେଇଆ ଚାହୁଁଛି।
ନେଇଗଲେ ମୋତେ ଘରକୁ, ସ୍କୁଲ ଆଣନ୍ତିନି। ମାସେ 2 ମାସ ଖଣ୍ଡେ ଆଣିଲେ, ଆଉ ଆଣିଲେନି। ତାପରେ ମୁଁ ଯେତେବେଳେ ବାହାରେ ସ୍କୁଲକୁ ଆସିବା ପାଇଁ କହିବେ, ତୁ ସ୍କୁଲରେ ତ ପାଠ ପଢ଼ିବାନି, ଯାଇ କ'ଣ କରିବୁ? ମୁଁ ଯଦି ପାଠ ସିନା ପଢ଼େନି ପଢ଼ିବ କହିନି, ଯଦି ଏତିକି କଥା ମୋତେ ମାରିବେ, କାନ୍ଥରେ ବାଡ଼ାନ୍ତି, ମୁଣ୍ଡକୁ ହାତ ଫାତ ଫଟେଇ ଦିଅନ୍ତି, କାନ୍ଧକୁ ମାରନ୍ତି, ଓଠକୁ ଫଟେଇ ଦିଅନ୍ତି। ଏମିତି କଲେ ମୁଁ ସେଠୁ ମୋତେ ଘର ପାଖରେ ଛାଡ଼ି ଆସନ୍ତି। ଏ ବାସନ ମାଜ, ଘର ଖରକ, ମାନେ ବାଡ଼ି ସେଟା ଖରକ, ଏମିତି ସବୁବେଳେ କାମ ଦାମ କରନ୍ତି ନା। ହାତକୁ ଏମିତି ଫୁସୁଲ ତତେଇକିରି ହାତ ଜାକି ଦେଇଥିଲେ, ତେଲ ପଡ଼ି ଯାଇଥିଲା।
କୋଉଠି ତେଲ ପଡ଼ି?
ଏଇ ହାତରେ।
ପୁରା ଦେଖେଇଲ।
ଏହାପରେ ମା ସୁଲୋଚନା ନ୍ୟାୟ ପାଇଁ ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଜଣାଇଲେ। ତେବେ କୌଣସି ପଦକ୍ଷେପ ନିଆ ନଯିବାରୁ ସେ ସ୍ଥାନୀୟ ପୋଲିସ ଏବଂ ବ୍ଲକ ଶିକ୍ଷାଧିକାରୀଙ୍କ ପାଖରେ ଅଭିଯୋଗ କରିଛନ୍ତି। ଏନେଇ ଶିକ୍ଷୟିତ୍ରୀଙ୍କୁ ପଚରାଯିବାରୁ ଏହି ଘଟଣା ଉପରେ ସେ କିଛି କହିବାକୁ ମନା କରିଦେଇଛନ୍ତି। ଅନ୍ୟପକ୍ଷରେ ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି ଗୋଷ୍ଠୀ ଶିକ୍ଷାଧିକାରୀ।
ନାଇଁ, ମୁଁ ବର୍ତ୍ତମାନ ପୁରା ହେଡ଼୍ ସାର୍ଙ୍କ ପାଖରେ କ'ଣ କହୁଛି, ମୁଁ ଅଫିସରେ ଅଛି ମାନେ ହେଡ଼୍ ସାର୍ ମୋର ସୋଲ୍ ଅଥରିଟି। ଏଇଆ ସାର୍ ଯଦି କିଛି କହିବେ, ମୁଁ କହିବି ଆପଣଙ୍କୁ। ମୁଁ କେମିତି ସାର୍ଙ୍କ ବିନା ଅନୁମତିରେ କିଛି ବି କେମିତି କହିବିନି।
ଆଚ୍ଛା, ଏଇଟା ଘରୋଇ ମ୍ୟାଟର।
ହଁ।
ସେ ଅଭିଯୋଗଟା ଆଜି ମୋ ପାଖକୁ ଏବେ ଆସିଲା ଆପଣଙ୍କ ସାମ୍ନାରେ।
ୟା ପୂର୍ବରୁ ମୋ ପାଖକୁ କୌଣସି ଅଭିଯୋଗ ଆସିନଥିଲା ଏବଂ ମୁଁ ଯାହା ଅଭିଯୋଗ ଆସିଲା, ମୁଁ ସେ ପିଲା ଦୁଇଟାଙ୍କୁ ବି ପଚାରିଲି। ପିଲା ଦୁଇଟା କହୁଛନ୍ତି ସେ ଶିକ୍ଷକଙ୍କ ଘରେ ରହୁଥିଲେ, ଶିକ୍ଷକ ଅଧିକାଂଶ ସମୟରେ ତାଙ୍କ କାମରେ ଲଗାଉଥିଲେ। ତେଣୁ ଯେହେତୁ ଇଏଟା ବର୍ତ୍ତମାନ ମୋ ନଜରକୁ ଆସିଲା, ସେ 2013 ମସିହାରୁ ସେ ପିଲା ତାଙ୍କ ଘରେ ରହୁଥିଲେ, ଆଜି ପର୍ଯ୍ୟନ୍ତ ତାଙ୍କ ଗାର୍ଡ଼ିଆନ୍ କେବେ ବି କମ୍ପ୍ଲେନ୍ କରିନାହାନ୍ତି କି ମୋ ନଜରକୁ କେବେ ବି ଆଣିନାହାନ୍ତି। ଯଦି ଏଭଳି ଘଟଣା ଆଗରୁ ଘଟୁଥିଲା, ସେଟା ମୋ ନଜରକୁ ଆଣିଥିଲେ ମୁଁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତି। କିନ୍ତୁ ଆଜି ଯେହେତୁ ମୋ ନଲେଜକୁ ଏବେ ଆସିଲା, ତେଣୁ ମୁଁ ତାକୁ ଗୁରୁତର ଭାବରେ ଗ୍ରହଣ କରିଛି ଏବଂ ମୁଁ ତାକୁ 2 ଦିନ ଭିତରେ ତାକୁ ଇନକ୍ୱାରି କରିକି ଦେଖିବି। ଯଦି ପ୍ରକୃତରେ ଏହାର ସତ୍ୟାସତ୍ୟ ଥିବ, ନିଶ୍ଚିତ ସେ ସେଇଭଳି ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବାସୁଦେବପୁରରୁ ସତ୍ୟକାନ୍ତ ପଠାଇଛନ୍ତି ଏହି ରିପୋର୍ଟଟି। ତେବେ ଅଭିଭାବକଙ୍କ ଏହି ଅଭିଯୋଗକୁ ନେଇ କିଛି ପ୍ରଶ୍ନ ଏବେ ଉଠୁଛି। 1, 2013ରୁ ସରୋଜିନୀ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କ ଘରେ ରହୁଥିଲେ। 2021ରେ କାହିଁକି ତାଙ୍କ ମା ଅଭିଯୋଗ କଲେ? 2, ଶିକ୍ଷୟିତ୍ରୀ ଜଣକ ମାଗଣାରେ ଝିଅ ଦୁଇ ଜଣଙ୍କୁ ପାଠ ପଢ଼ାଉଥିଲେ କି ଝିଅଙ୍କ ମାଙ୍କୁ କିଛି ଟଙ୍କା ବି ଦେଉଥିଲେ? 3, ଝିଅ ଦୁଇ ଜଣଙ୍କୁ ପାଠ ପଢ଼ାଇବାକୁ ନେଇଥିଲେ ନା ନିଜ ଘରର କାମ କରାଇବାକୁ ରଖିଥିଲେ ଶିକ୍ଷୟିତ୍ରୀ? 4, ଯଦି ଶିକ୍ଷୟିତ୍ରୀ ଠିକ୍ ଅଛନ୍ତି, ତେବେ ଏନେଇ ପ୍ରତିକ୍ରିୟା ଦେଉନାହାନ୍ତି କାହିଁକି? 5, ପାଠପଢ଼ା ନାଁରେ ଛାତ୍ରୀଙ୍କୁ ଠକୁଥିଲେ କାହିଁକି? 6, ଯଦି ଛାତ୍ରୀଙ୍କ ମାଙ୍କର ଅଭିଯୋଗ ସତ, ତେବେ ପୋଲିସ ଉଚିତ ପଦକ୍ଷେପ କେବେ ନେବ? 7, ଛାତ୍ରୀଙ୍କୁ ନେଇ ଘରେ ରଖିବା କଥା ସ୍କୁଲରେ ଜଣାଇଥିଲେ କି ନାହିଁ? ଏଭଳି ଅନେକ ପ୍ରଶ୍ନର ଉତ୍ତର ସାଧାରଣ ଲୋକଟିଏ ଜାଣିବା ନିହାତି ଦରକାର। କାରଣ ଗରିବଙ୍କ ପାଇଁ ସରକାର ଅନେକ ଯୋଜନା କରିଛନ୍ତି, ମାଗଣାରେ ପାଠ ପଢ଼ିବାର ସୁବିଧା ବି ଅଛି। ସେ କ୍ଷେତ୍ରରେ ଛାତ୍ରୀଙ୍କ ପରିବାର ଗରିବ ଆଉ ତାର ଫାଇଦା ଉଠାଇ ଶିକ୍ଷୟିତ୍ରୀ ନିଜ ଘର ପାଇଁ କାମବାଲି ନେଇଯାଇନଥିଲେ ତ? ଏଥିପ୍ରତି ଦୃଷ୍ଟି ଦେବାକୁ ଆମେ ଅନୁରୋଧ କରୁଛୁ। ଆପଣମାନେ କ'ଣ ଚିନ୍ତା କରୁଛନ୍ତି ଦର୍ଶକ ବନ୍ଧୁ, ଆମକୁ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।